ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ରିଞ୍ଜାରେ କରୋନା ପରୀକ୍ଷା। କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରିଞ୍ଜା ଗ୍ରାମ ପଞ୍ଚାୟତ ଟକାରୁମାଲ ଗ୍ରାମ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରଠାରେ କରୋନା ପରୀକ୍ଷା କରାଯାଇଛି। ଡାକ୍ତର ଶିଖିଧ୍ୱଜ ପଟେଲ, ସୁନୀଲ କୁମାର ସେଠୀ, ବିପିଏମ୍ ଅଜିତ କୁମାର ସିଂ, ଏଲ୍ଟି ପ୍ରଶାନ୍ତ ସାହୁ, ପ୍ରିୟବ୍ରତ ନାୟକ, ମାନସ ରଞ୍ଜନ ତାଣ୍ଡି, ଏଏନ୍ଏମ୍ ସ୍ମିତାରାଣୀ ବାରିକ, ଚାନ୍ଦିନୀ ନାୟକ ଓ ବିନୟ ସାହୁ, ଅନିରୁଦ୍ଧ ବାଗ ତଥା ରିଞ୍ଜା ସରପଞ୍ଚ ଭଜବନ୍ତୀ ସାହୁ ପ୍ରମୁଖ ଉପସ୍ଥିତ ରହି ଏହି ପରୀକ୍ଷା କରାଯାଇଛି। ବାହାର ରାଜ୍ୟରୁ ଫେରିଥିବା ପ୍ରବାସୀ ଶ୍ରମିକ ତଥା ତାଙ୍କ ପରିବାର ଓ ଗ୍ରାମର ଅନେକ ବ୍ୟକ୍ତି ମଧ୍ୟ ଏହି ପରୀକ୍ଷା କରାଇଥିଲେ। ମୋଟ 100 ଜଣଙ୍କ ପରୀକ୍ଷା ହୋଇଥିଲା ଏବଂ ସମସ୍ତଙ୍କ ପରୀକ୍ଷା ଫଳ ନେଗେଟିଭ୍ ଆସିଥିବାରୁ ଗ୍ରାମବାସୀ ଖୁସି ଅନୁଭବ କରିଛନ୍ତି।
ମ୍ୟାଡ଼ାମ, ପରିଚୟ?
ମୋ ନାଁ ଶ୍ରୀମତୀ ଭଜବନ୍ତୀ ସାହୁ, ମୁଁ ରିଞ୍ଜା ପଞ୍ଚାୟତର ସରପଞ୍ଚ। ଆଉ ଆଜି ଆମ ଏଇ 74ତମ ସ୍ୱାଧୀନତା ଦିବସରେ ସମସ୍ତ ଦେଶବାସୀଙ୍କୁ ସ୍ୱାଗତ ଜଣାଉଛି। ଆଜି ଯେନ୍ ଆମର ଏଇ ଜାଗାରେ କରୋନା ଟେଷ୍ଟ ହେଉଛି, ତ ଆଜି ଆମ ଟକାରୁ, ଆମ ରିଞ୍ଜା ପଞ୍ଚାୟତର ଟକାରୁ ଗାଁ, ଟକାରୁମାଲ ଗ୍ରାମର ସମସ୍ତେ ଆସୁଛନ୍। ତ ସେମାନେ ସମସ୍ତେ ଜାଣି ଯାଇଛନ୍ ଯେ କରୋନା ଗୋଟେ କି ଟାଇପ୍ର ରୋଗ ଆଉ କେମିତି କଲେ ସବୁ ଯାକ ବ୍ୟାପୁଛେ। ତ ସେଥିକାଜି ସେମାନେ ସଚେତନ ହେଇକରି ସମସ୍ତେ ଆସୁଛନ୍ ଟେଷ୍ଟ କରବା କାଜି, ଆଉ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣା ହଉଛେ। ଆଉ ଅଧିକ ମାତ୍ରାରେ ଏବେ ତ 100 ଖଣ୍ଡେ ପୁରି ଗଲେ ନା, ଆଉ କେନ୍ତା ଅଧିକ ମାତ୍ରାରେ ଆସିବେ ଆଉ ସବୁ ଟେଷ୍ଟ ହେବେ, ସେଟା ଆମେ ପ୍ରୟାସ ରଖୁଛୁ।
ଜନସାଧାରଣଙ୍କୁ କାଣା ବାର୍ତ୍ତା ଦେବେ? ବାକି ଯିଏ ଟେଷ୍ଟ ନେଇ ହେଇ ଆସବା?
ହଁ, ସେମାନକେ ପୁଣି ଆଉ ଥରେ କୁହାହେବା ଟେଷ୍ଟ କରବା କାଜି। ଆଉ ଏବେ ତ ଆମର ଜିପି ଲେବୁଲରୁ ଗୋଟେ ଗୋଟେ ଗାଁରେ ହେଉଛି ଟେଷ୍ଟ କରବାଟା, ତ ପରେ ଆଉ ଥରେ ଡୋର୍ ଟୁ ଡୋର୍ ଗାଁ ଗାଁ ଯାଇକରି ସେଟା ଟେଷ୍ଟ କରବାର ଅଛି। ଆଶା, ଅଙ୍ଗନବାଡ଼ି, ଆମ ଟିଚର୍ ମାନେ ସମସ୍ତେ ମିଶିକରି ସେଟା ଡୋର୍ ଟୁ ଡୋର୍ ଯାଇକରି ସେମାନକେ ସବୁ ଟେଷ୍ଟ କରବା।
କାଣା ବାର୍ତ୍ତା ଦେବେ କୋଭିଡ଼?
ସମସ୍ତଙ୍କୁ କହିବି ସେମାନେ କେନ୍ତା ସଚେତନ ହେବେ। ଆମେ ନିଜେ ସଚେତନ ହେଲେ ଏକା ଆମର ରୋଗଟା ଆମକେ ନେଇ ଆସେ। ତ ସେଇ ହିସାବରେ ମୁଇଁ ସମସ୍ତଙ୍କୁ କହିବି ଯେ ନିଜେ ସଚେତନ ହେମା ଆଉ ସମସ୍ତଙ୍କୁ ଯେମିତି ସଚେତନ କର୍ମା, ସେ ବାର୍ତ୍ତା ମୁଇଁ ସେମାନଙ୍କୁ ଦେବି।
Thank you.
Doctor Sunil Kumar Sethi, nodal officer, Kurlamunda CHC ତରଫରୁ ଆମେ ଆସି ଏଠି ପହଞ୍ଚିଛୁ ରିଞ୍ଜା ଗ୍ରାମ ପଞ୍ଚାୟତରେ। ଆଜି ଅପରାହ୍ନ 1ଟା ପରେ ଏଠାରେ ଆମର କରୋନା ଟେଷ୍ଟ, କୋଭିଡ଼-19 ଟେଷ୍ଟ ଆରମ୍ଭ ହୋଇଛି। ଆମେ ଏପର୍ଯ୍ୟନ୍ତ 100 ଜଣ ଲୋକଙ୍କର ଟେଷ୍ଟ କରିସାରିଲୁଣି। ସମସ୍ତ ଗ୍ରାମ ବୃନ୍ଦର ଗ୍ରାମବାସୀ, ସମସ୍ତ ଗ୍ରାମବାସୀଙ୍କର ଟେଷ୍ଟ କରାଯାଉଛି ଏଠାରେ। ଯେକୌଣସି ମାନେ ସିମ୍ପଟମ୍ ଥାଉ କି ନଥାଉ, ସମସ୍ତଙ୍କର ଟେଷ୍ଟ ଆମେ କରିବାକୁ ଆସୁ। ଆମର ଆଜି ଟାର୍ଗେଟ୍ ଅଛି 200 ଉପରେ ଟେଷ୍ଟ କରିବା ପାଇଁ। ଏପର୍ଯ୍ୟନ୍ତ 100 ଟେଷ୍ଟ ହେଇସାରିଲାଣି। ଆହୁରି ଲୋକ ବାକି ଆସୁଛନ୍ତି ଆଜି।
ଲୋକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକିନା?
ହଁ, ଲୋକମାନେ ନିଶ୍ଚିତ ଭାବରେ ଆମର ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ଯେମିତି ମାସ୍କ ପିନ୍ଧିକି ସମସ୍ତେ ଆସୁଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରି କରି ଲୋକମାନେ ନିଜ ନିଜ ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କରି କରାହେଉଛି, ପିପିଇ ପିନ୍ଧିକରି ଯେମିତି ଆମ ଷ୍ଟାଫ୍ ଯେମିତି କରିବା କଥା ଟେଷ୍ଟ କରୁଛୁ। ଆମେ ଭାବୁଛୁ କି ସକ୍ସେସଫୁଲି ଆମେ ଏଇ କାର୍ଯ୍ୟକ୍ରମକୁ, ସରକାରଙ୍କ ଏଇ କାର୍ଯ୍ୟକ୍ରମକୁ ପୂରଣ କରିବୁ ଭାବୁଛୁ।
ଜନସାଧାରଣଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ଜନସାଧାରଣଙ୍କୁ ଆମେ ଏତିକି ବାର୍ତ୍ତା ଦେବୁ, ନିଜ ନିଜ ଘର ଭିତରେ ସରକାରଙ୍କ ଆଦେଶକୁ ପାଳନ କରନ୍ତୁ, ସରକାରଙ୍କ ବାରମ୍ବାର ହାତ ଧୁଅନ୍ତୁ ଦିନକୁ, ବାହାରୁ କୌଣସି ଜିନିଷ ଯେତେବେଳେ ସେବନ ଆଣୁଛନ୍ତି କି ସେବନ କରୁଛନ୍ତି, ବାରମ୍ବାର ହାତ ଧୋଇକି ଇଏ କରନ୍ତୁ। ସମସ୍ତେ ମାସ୍କ ପିନ୍ଧନ୍ତୁ, କପଡ଼ା ତିଆରି ମାସ୍କ ହଉ କି ଯେମିତି ଯାହା ବି ଆପଣଙ୍କ ପାଖରେ ମିଳୁଛି, ରୁମାଲ ବାନ୍ଧନ୍ତୁ, ନହେଲେ ଯାହା ହେଲେ ମୁହଁକୁ ଟିକେ ଢାଙ୍କିକି ରହନ୍ତୁ। ଆଉ ନିଜ ଘର ଲୋକ, ପାର୍ଶ୍ୱ ପରିବାର ଭିତରେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଏମିତି ରହିଲେ ଆମେ କରୋନା ରୋଗକୁ କରୋନା ମୁକ୍ତ କରିପାରିବା, କରୋନା ମୁକ୍ତ କଳାହାଣ୍ଡି କରିପାରିବା, କରୋନା ମୁକ୍ତ ଆମର କର୍ଲାମୁଣ୍ଡା କରିପାରିବା।
Thank you.
କର୍ଲାମୁଣ୍ଡାରୁ ଆନନ୍ଦ ନାଗଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।